ପ୍ରତିବର୍ଷ ବିଭିନ୍ନ ଦେଶରେ ଅଗଷ୍ଟ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଏ। ଫଟୋ ସମୟ, ସ୍ମୃତି, ଅନୁଭୂତି, ସଂସ୍କୃତି ଓ ଇତିହାସକୁ ଉଜ୍ଜୀବିତ କରେ। ଯେତେବେଳେ ମଧ୍ୟ ଆମେ ଫଟୋଟିଏ ଦେଖିଲେ, ବିତିଥିବା ପୁରା ଘଟଣା ଆମ ଆଖି ସାମ୍ନାକୁ ଚାଲିଆସେ। ତେଣୁ ବର୍ତ୍ତମାନ ସମୟରେ ଫଟୋର ଗୁରୁତ୍ୱ ଢେର ବେଶୀ। ଫଟୋଗ୍ରାଫରମାନଙ୍କ ପାଇଁ ଏହି ଦିନଟି ନିହାତି ସ୍ୱତନ୍ତ୍ର ଅଟେ। ତେଣୁ ସମସ୍ତେ ଏହି ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଏହି ଦିବସକୁ ସ୍ଥାନୀୟ ଶ୍ରୀ ଜଗନ୍ନାଥ ବେନୱେଟ୍ ଆଣ୍ଡ ରିସର୍ଟଠାରେ ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ପ୍ରାକ୍ତନ ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ସରପଞ୍ଚ ଶିବରାମ ସାହୁ, ଜିପିଏ ସମ୍ପାଦକ ସାଗର ବେହେରା ମଞ୍ଚରେ ଉପସ୍ଥିତ ଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଫଟୋର ଆବଶ୍ୟକତା ରହିଛି। ପୂର୍ବ ଅପେକ୍ଷା ଏବେ କମ୍ ସମୟରେ ଡିଜିଟାଲ ଫଟୋ ମିଳିପାରୁଛି। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ସହଜରେ ଫଟୋଗ୍ରାଫରମାନଙ୍କ ଦ୍ୱାରା ହୋଇପାରୁଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଜିପିଏ ସଦସ୍ୟ ସ୍ୱର୍ଗତ ଭଞ୍ଜ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ଫଟୋଗ୍ରାଫର ଏ ମୁରଲୀ ଆଚାରୀ ଓ ରାଜେନ୍ଦ୍ର କୁମାର ସାହୁଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ନୂତନ ଉପସଭାପତି ଭାବେ ସର୍ବସମ୍ମତିକ୍ରମେ କାହ୍ନୁ ସାହୁଙ୍କୁ ଚୟନ କରାଯାଇଛି। ଆଗାମୀ ଦିନରେ ସଂଘ ତରଫରୁ ନୂତନ ସଦସ୍ୟ ସଂଗ୍ରହ ଓ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଏଥିରେ ଅନିଲ ବିଷୋୟୀ, ସମୀର ସ୍ୱାଇଁ, ସୁଶାନ୍ତ ନାୟକ, ସମୀର ବେହେରା, ଆନନ୍ଦ ମିଶ୍ର, କୁମାର ନାରାୟଣ ଓ ଅନ୍ୟମାନେ ସହଯୋଗ କରିଥିଲେ। ପୁରୁଷୋତ୍ତମ ମହାପାତ୍ର, news today Odia.
Miracle maker president, Rotary club Bhanjanagar, Ranjit Kumar Barik. ଆଜି ଏଇ ଯେଉଁ ବିଶ୍ୱ ଫଟୋଗ୍ରାଫ ଦିବସ ଥିଲା, ତାହା ହେଉଛି ଘୁମୁସର ଆସୋସିଏସନ। ଏଇ ଘୁମୁସର ନାଁ ଏମିତି ମହକି ଯାଉଛି ଯେ ଏଇ ଘୁମୁସରରେ ଯେଉଁ ଆସୋସିଏସନ ଗଢ଼େ, ତାର ମହତ୍ଵ ଅଲଗା, ତାର ପ୍ରେମ ଅଲଗା, ତାର ସଂଘବୋଧ ଅଲଗା। ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଏଇ ଘୁମୁସର ଫଟୋଗ୍ରାଫ ଆସୋସିଏସନକୁ। ଏଇଭଳିଆ ଭାଇଚାରା ସୃଷ୍ଟି କରିଛନ୍ତି। ଆଗକୁ ତାର ଶୁଭକାମନା କରୁଛି।
ହେଉଛି ଜୟକୃଷ୍ଣ ପଟ୍ଟନାୟକ, ଘୁମୁସର ଫଟୋଗ୍ରାଫର ଆସୋସିଏସନ ଭଞ୍ଜନଗରର ସଭାପତି। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ତେଣୁ ଆଜି ଆମର ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଏହି କାର୍ଯ୍ୟକ୍ରମକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ମୋ ସହିତ ଘୁମୁସର ଫଟୋଗ୍ରାଫର ଆସୋସିଏସନର 70 ଜଣ ସଦସ୍ୟ ଆଜି ଯୋଡ଼ି ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଦିବସ ପାଳନ ହେଲା ବେଳେ ଫଟୋଗ୍ରାଫରମାନଙ୍କ ପାଇଁ ଆଜିର ଦିବସ ଗୋଟେ ନିଆରା ଏବଂ ଗୁରୁତ୍ୱପୂର୍ଣ୍ଣ ଦିବସ। ତେଣୁ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ଆମେ ଏ ଦିବସକୁ ପାଳନ କଲୁ। ଆମ ଭିତରେ ଜଣେ ସଦସ୍ୟଙ୍କର ଦେହାନ୍ତ ଘଟିଛି, ତେଣୁ ତାଙ୍କରି ଉଦ୍ଦେଶ୍ୟ ମଧ୍ୟ ଆମେ ଆଜି ଶୋକସଭା ପାଳନ କରିଛୁ। ତେଣୁ ମୁଁ ଘୁମୁସର ଫଟୋଗ୍ରାଫର ଆସୋସିଏସନର ଭାଇମାନଙ୍କୁ ସମସ୍ତଙ୍କୁ ସବୁବେଳେ ଅନୁରୋଧ କରିବି, ସମସ୍ତେ ଏକାଠି ରୁହନ୍ତୁ। ଏକତା ଏବଂ ଆମ ଭିତରେ ସମ୍ପର୍କ, ସୁସମ୍ପର୍କ ରହିଲେ ଆମେ ନିଶ୍ଚୟ ସଂଗଠନକୁ ଆଗକୁ ବଢ଼ାଇବା ଏବଂ ନିଜର ମଧ୍ୟ ସାହାଯ୍ୟ ସହଯୋଗ କରି ଆମେ ସଂଗଠନକୁ ମଧ୍ୟ।